ହ୍ୟାଲୋ ଫ୍ରେଣ୍ଡ, ମୁଁ ମିର୍ଜା ଆପଣମାନଙ୍କୁ ସ୍ୱାଗତ କରୁଛି ହାଁସଦା ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଏଇ ଚ୍ୟାନେଲରେ ଆପଣମାନଙ୍କୁ ନବୋଦୟ ଏଣ୍ଟ୍ରାନ୍ସକୁ ନେଇକି ସିରିଜ୍ ଚାଲିଛି, ଅର୍ଥାତ୍ ତା ସହିତ ଆପଣଙ୍କର ଇଂଲିଶ ବେସିକ୍ ଗ୍ରାମାରକୁ ନେଇକି ଅଲ୍, ଓକେ। ତା ବ୍ୟତୀତ ଆପଣଙ୍କର ସବୁ ପ୍ରକାର ଯେଉଁଟାକି ମୋଟିଭେସନ୍ ହେଲା, ତ ଆପଣଙ୍କ କ୍ୟାରିୟରକୁ ବିଲ୍ଡ କରିବା ପାଇଁ, ଗୋଟେ ଭଲ ମଣିଷ, ଗୋଟେ ନାଗରିକ ହେବା ପାଇଁ, ଭଲ ନାଗରିକ ହେବା ପାଇଁ ଆମେମାନେ ଆପଣଙ୍କୁ ଯୋଡ଼ି ନେବୁ। ଓକେ, ତ ବର୍ତ୍ତମାନ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ନବୋଦୟ ବିଦ୍ୟାଳୟକୁ ନେଇକି। ଓକେ, ନବୋଦୟ ବିଦ୍ୟାଳୟରେ ପ୍ରବେଶିକା ପରୀକ୍ଷା ହୁଏ, ସେଇ ପରୀକ୍ଷାରେ କେଉଁ ପ୍ରକାର ପ୍ରଶ୍ନ ଆସିଥାଏ ମ୍ୟାଥମେଟିକ୍ସର, ତାକୁ ନେଇକି ଡିସ୍କସନ୍ କରିବା ସହିତ ଆଜି ଆମେ ଗୋଟିଏ ଟପିକକୁ କଭର କରିବା ସେଇ ମ୍ୟାଥମାନଙ୍କ ଭିତରୁ, ସେଇଟା ହେଉଛି ଶତକଡ଼ା। ଓକେ, ତେଣୁ ଏଇଠି ଆମେ ଜାଣିବା ଶତକଡ଼ା ଓ ତାର ପ୍ରୟୋଗ, ଶତକଡ଼ା ଓ ତାର ପ୍ରଶ୍ନ, କେଉଁ ପ୍ରକାର ପ୍ରଶ୍ନ ଆମକୁ ଆସେ ସେଇ ଉପରେ ଆମେ ଡିସ୍କସନ୍ କରିବା। ତେଣୁ ଗୋଟିଏ କ୍ଲାସ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଶତକଡ଼ାରୁ ଆସୁଥିବା ସବୁ ପ୍ରକାର କ୍ୱେଶ୍ଚନ୍ ଆପଣଙ୍କର ସହଜ ହେଇଯିବ। ଓକେ, ତ ତା ପୂର୍ବରୁ ଜାଣି ରଖିବେ, ଯଦି ଆପଣଙ୍କର ଶତକଡ଼ା ଅଛି ତ ବିଭାଜ୍ୟତା ନିହାତି ଜାଣିଥିବା ଦରକାର। ଲସାଗୁ ବିଭାଜ୍ୟତାର ଆବଶ୍ୟକତା ନିହାତି ଅଛି ଆପଣଙ୍କ ପାଇଁ। ତ ଯଦି ସେଇ ଲସାଗୁ ବିଭାଜ୍ୟତା ଜାଣିନାହାନ୍ତି, ତାହେଲେ ଆପଣ ଚ୍ୟାନେଲକୁ ଯାଇକି ଭିଡ଼ିଓ ଦେଖିନେବେ, ପ୍ଲେଲିଷ୍ଟରେ ଲେଖା ହେଇଥିବ ନବୋଦୟ ପ୍ରିପାରେସନ୍ ପାଇଁ ସିଲାବସ୍। ଓକେ, ବହି ଭିଡ଼ିଓ ଥିବ, ସେଇଠି ଆପଣ ବିଭାଜ୍ୟତାଟାକୁ ଆଗେ କ୍ଲିୟର ନେଇନିଅନ୍ତୁ। ତାହେଲେ କ'ଣ, କାହିଁକି ନା ବିଭାଜ୍ୟତା ଏମିତି ଗୋଟେ ଚାପ୍ଟର ଯେଉଁଟାକି ତୁମର ନବୋଦୟ ଏକ୍ଜାମରେ 99% ତାର ଭାଗ ଅଛି। ଓକେ, ତେଣୁ ସେଇଟାକୁ ଯଦି ଆପଣ ସ୍କିପ୍ କରିଛନ୍ତି ତାହେଲେ ସେଇଟାକୁ ବି ମିଷ୍ଟେକ୍ ହେଇଯିବ ଜାଣିବାଟା। ଓକେ, ତେଣୁ ବର୍ତ୍ତମାନ ଦେଖିବା ଶତକଡ଼ା କାହାକୁ କୁହାଯାଏ। ଶତକଡ଼ା କ'ଣ? ଶତକଡ଼ା ଅର୍ଥ ହେଉଛି 100ରୁ। କ'ଣ କହିଲି? ଶତକଡ଼ା ଅର୍ଥ 100ରୁ। କ'ଣ? 100 ଭାଗରୁ, 100 ଭାଗରୁ ଯେତିକି ଭାଗ ମନେକର ସେଇଟାକୁ ଶତକଡ଼ା କୁହାଯିବ। ଅର୍ଥାତ୍ 100 ଶତକଡ଼ା ମାନେ 100 ବି ବୁଝିବ। ଶତକଡ଼ା ଅର୍ଥାତ୍, ଓକେ, ଶତକଡ଼ା ଅର୍ଥାତ୍ 100 ଭାବି ନେବ। ଠିକ ଅଛି, ଆଖି ମଜିକି। ଦ୍ୱିତୀୟତଃ ମୁଁ ଯଦି କହିବି ଶତକଡ଼ା 10 ଅର୍ଥ କ'ଣ? ଶତକଡ଼ା 10 ଅର୍ଥ 100 ଭାଗରୁ 10 ଭାଗ। କ'ଣ କହିଲି? ଶତକଡ଼ା 10 ଅର୍ଥ 100 ଭାଗରୁ 10 ଭାଗ। ସେହିପରି ମୁଁ ଯଦି କହିବି ଶତକଡ଼ା 1 ଅର୍ଥ କ'ଣ ହେଇଯିବ? 100 ଭାଗରୁ 1 ଭାଗ। ମନେ ରହିଲା? କ'ଣ କହିଲି? 100 ଭାଗରୁ 1 ଭାଗ। ମୁଁ ଯଦି ବର୍ତ୍ତମାନ କହିବି ଶତକଡ଼ା 25, ଶତକଡ଼ା 25 କ'ଣ ହେଇଯିବ? 100 ଭାଗରୁ 25, 100 ଭାଗରୁ 25 ଭାଗ। ଓକେ, ଦେଖ ପିଲାମାନେ, ଏତିକି ତ ଜାଣିଲ, କିନ୍ତୁ ଆମେ ଭାଗ ଜିନିଷଟାକୁ କେମିତି ଲେଖିପାରିବା ସୁନ୍ଦର କ'ଣ କରିପାରିବା? ଦେଖନ୍ତୁ, ଏଇଟାକୁ ଆପଣ ଲେଖିପାରିବେ 10/100, ଅର୍ଥାତ୍ 100 ଭାଗରୁ 10 ଭାଗ। ୟା ମାନେ ହେଉଛି ଭାଗ, ବୁଝିହେଲା? ଅର୍ଥାତ୍ 100 ଭାଗରୁ 10 ଭାଗ ଆପଣଙ୍କର କେତେ ହେଇଯିବ? ଶୂନକୁ ଶୂନ ପଏଣ୍ଟ କେତେ? 0.1। କ'ଣ ହେଇଯିବ? 0.1 ଭଗ୍ନାଂଶରେ କନଭର୍ଟ କଲେ ଆପଣ ଲେଖିପାରିବେ। ଓକେ, ତେଣୁ ଏଇଟାକୁ ଆପଣ କ'ଣ ଲେଖିପାରିବେ? ଦେଖନ୍ତୁ, ଏଇଟା ଶତକଡ଼ା ମାନେ 100 ଜାଣିଛେ, ଆଉ ଶତକଡ଼ାର ଚିହ୍ନ କ'ଣ? ଦେଖନ୍ତୁ, ଶତକଡ଼ା ଆମେ କେମିତି ଲେଖିବେ ପ୍ରକାଶ ଜାଣିବା ଏଇଭଳି। This is the solve. Okay, ଏଇଟା ଆପଣଙ୍କର କ'ଣ ହେଇଯାଉଛି? ଶତକଡ଼ାର ଲେଖିବା ଶୈଳୀ। ଶତକଡ଼ାକୁ ଏମିତି ଚିହ୍ନ ଦେଇ ପ୍ରକାଶ କରାଯାଇଥାଏ। ଏଇଟା ହେଉଛି ଶତକଡ଼ା ଚିହ୍ନ। ଠିକ ଅଛି, ମନେ ରଖିବେ। ତେଣୁ କ୍ୱେଶ୍ଚନରେ ତ ଆପଣଙ୍କୁ ପଚାରିବନି 10 ଶତକଡ଼ା କେତେ, ଆପଣଙ୍କୁ ପଚାରିପାରେ 25 ଶତକଡ଼ା ଯେ କେତେ। 25 ଶତକଡ଼ା ଯେ କେତେ କହିଲେ କ'ଣ ହବ? 25/100 ଲେଖିଦେବ। ଓକେ, ଯଦି ଆପଣଙ୍କୁ କ'ଣ ପଚାରିଛି 25 ଶତକଡ଼ା, ତାହେଲେ କ'ଣ ହେଇଯିବ? 25/100, ଯାହାଫଳରେ ଏକକୁ ଏକ, ଏଠି ହେଇଯିବ କେତେ? 25 ଚୌକ। ଓକେ, 25 କେ 25, 25 ତାହେଲେ କେତେ? 1/4। 25 ଶତକଡ଼ା ଯେ 1/4 ହେଇଯିବ। ତେଣୁ ଏଇଟାକୁ ଆପଣ କ'ଣ କରିପାରିବେ? ମନେକର ମୁଁ ଦେଖିବି ଏଇଟା ଯେ କେତେ, 1/4 ଇଣ୍ଟୁ 25 କରିଦେଲେ, ସରି, ଇଣ୍ଟୁ 100 କରିଦେଲେ କ'ଣ ହେଇଯିବ? 25। ତେଣୁ 25 ଶତକଡ଼ା। ଦେଖନ୍ତୁ, 25 ଶତକଡ଼ା ପୁଣି ଆପଣଙ୍କୁ ରିଟର୍ଣ୍ଣ ଆସିଗଲା। ୟା ମାନେ ହେଉଛି ଏଇଆ। ଠିକ ଅଛି, ତେଣୁ ଏଇଠି ଆପଣଙ୍କୁ କନଫ୍ୟୁଜ ଲାଗୁଥିବ ଯେ 25 ଶତକଡ଼ା ଲେଖାଗଲା, ହଁ ଏତିକି ହେଇଗଲା। ତେଣୁ 25 ଶତକଡ଼ା ହେଉଛି 4 ଭାଗରୁ ଭାଗେ ବା 20 100 ଭାଗରୁ 25 ଭାଗ। ଏଇଟା ହେଉଛି ଫର୍ମାଟ୍। କିନ୍ତୁ ଆମେ ଯଦି ଏଇ ଯେଉଁ ଫର୍ମାଟଟାକୁ ଭଗ୍ନାଂଶରେ ପରିଣତ କରିବା ପୁଣି, ତାହେଲେ କ'ଣ ହେଇଯିବ? ଆମକୁ 100 ଗୁଣନ କରିବାକୁ ପଡ଼ିବ। ତେଣୁ ଗୋଟେ ସିମ୍ପଲ୍ ଆକାରରେ ସଜେସନ୍ ମନେ ରଖିବେ। କ'ଣ ମନେ ରଖିବେ? ସେଇଟା ହେଉଛି ଏଇଆ। ଦେଖନ୍ତୁ କେମିତି ହେବ। ତେଣୁ ବର୍ତ୍ତମାନ ଗଲା ଆମର କ'ଣ, ଶତକଡ଼ାକୁ ଭଗ୍ନାଂଶ କରିବାକୁ ହେଲେ କ'ଣ କରାଯିବ? ଯଦି ମନେକର ଶତକଡ଼ାରେ ଲେଖା ହେଇଛି, କ'ଣ କହିଲି? ଶତକଡ଼ାରେ ଲେଖା ହେଇଛି, କ'ଣ କୁହାହେଇଛି? ଶତକଡ଼ାକୁ ଭଗ୍ନାଂଶ କରିବାକୁ ହେଲେ କ'ଣ କରାଯିବ? ଅର୍ଥାତ୍ କ'ଣ କହିଲି? ଯଦି ଶତକଡ଼ାରେ ଲେଖା ହେଇଛି, ତାକୁ ଭଗ୍ନାଂଶରେ କରିବାକୁ ହେଲେ କ'ଣ କରାଯିବ? 100 ଦ୍ୱାରା ହରଣ ହେବ। ଅର୍ଥାତ୍ ମନେକର ମୁଁ ଲେଖିଲି 25 ଶତକଡ଼ା। କ'ଣ ଲେଖିଲି? 25 ଶତକଡ଼ା। ଅର୍ଥାତ୍ 25ରେ ହରିବା କେତେ? 25 ହରଣ 100, ଅର୍ଥାତ୍ 100ରୁ 25। ଏଇମିତି ଆକାରରେ ଆପଣ ଲେଖିବେ, କ'ଣ ହେଇଯିବ? ଶତକଡ଼ା। ଠିକ ଅଛି, ଏଟାକୁ ହବ 25 ଶତକଡ଼ା କହିଲେ ତାକୁ ହରଣ କରାଯିବ। କ'ଣ କହୁଛି? ଶତକଡ଼ାକୁ ଭଗ୍ନାଂଶ କରିବାକୁ ହେଲେ, ଯଦି ଶତକଡ଼ାକୁ ଆମେ ଭଗ୍ନାଂଶ ରୂପେ ପ୍ରକାର ହେଉଛି, ତାହେଲେ କ'ଣ ହବ? 100 ଦ୍ୱାରା ହରଣ ହବ। ବୁଝିହେଲା? ସେହିପରି ତାହେଲେ ଆପଣ ହରଣ କରିବେ, ଯାହା ଆସିବ ସେଇଟା ହେଇଯିବ କ'ଣ ଭଗ୍ନାଂଶରେ। କ'ଣ? 25 କେ 25, 25 ଚଉକ 100, 1/4 ହେଇଯିବ। କ'ଣ ହେଲା? ଶତକଡ଼ାକୁ ଭଗ୍ନାଂଶରେ ପ୍ରକାଶ କରିବା ପାଇଁ କ'ଣ କରାଗଲା? ଆମେ 25କୁ ଏତିକିରେ ହରିଦେଲେ। ଠିକ ଅଛି। କିନ୍ତୁ ଯଦି କୁହାଯାଏ ଭଗ୍ନାଂଶକୁ ଶତକଡ଼ାରେ ପ୍ରକାଶ କରିବା ପାଇଁ ହେଲେ କ'ଣ କରିବା? 100 ଦ୍ୱାରା ତାକୁ କ'ଣ କରିବା? ଗୁଣନ କରିବା। ମନେକର ଭଗ୍ନାଂଶ ଲେଖା ହେଇଛି 2/5। କେତେ ଲେଖା ହେଇଛି? 2.5। ସେଇଠି ଆପଣ କ'ଣ କରିଯିବେ? 100ଟାକୁ ଗୁଣିଦେବେ। ଗୁଣିଦେଲେ କ'ଣ ହେଇଯିବ? 25 5ରେ କେତେ ହେଇଯିବ? 5 ଦଣେ 10, 20, 2 ଦନେ 4, 40 ଶତକଡ଼ା। କ'ଣ ହେଇଗଲା? 40 ଶତକଡ଼ା, 40%। ଇଂଲିଶରେ କ'ଣ କୁହାଯିବ ଏଟାକୁ? ଶତକଡ଼ା ମିନ୍ସ ପରସେଣ୍ଟେଜ। ଠିକ ଅଛି, ଶତକଡ଼ା ମିନ୍ସ ପରସେଣ୍ଟେଜ। ତେଣୁ ଏମିତି ଆକାର ଆପଣଙ୍କର କ'ଣ ହେଇଯିବ? କନଭର୍ଟ ହେଇଯିବ। ତେଣୁ ମୁଁ ଆଶା କରୁଛି ବୁଝିପାରୁଥିବେ, ଅତି ହିଁ ସରଳ। ପ୍ରତ୍ୟେକ ସଂଖ୍ୟା ନିଜର 100% କ'ଣ? ପ୍ରତ୍ୟେକ ସଂଖ୍ୟା ନିଜର କେତେ ପରସେଣ୍ଟ ହେଇଥାଏ? ଯଦି ମୁଁ ଲେଖିବି 6, 6ର ବି କ'ଣ ଅଛି? ପରସେଣ୍ଟ ହିସାବରେ ଲେଖିବା ଯଦି 100%ରୁ ଅଧିକ ହେଇନଥାଏ। ପ୍ରତ୍ୟେକ ସଂଖ୍ୟା ନିଜର 100% ବୋଲି ଆମେ ଧରିବା। ମନେକର 25 ଭାଗରୁ ମୁଁ 10 ଭାଗ ନେଉଛି, ଅର୍ଥାତ୍ 25/10, ଅର୍ଥାତ୍ 25 ଶତକଡ଼ା 25। ଏଇଟାକୁ ଶତକଡ଼ାରେ କଲେ କ'ଣ? ଆମେ ଶତକଡ଼ାର ଅର୍ଥାତ୍ 100 ହିଁ ନେବା। କାହିଁ 100 25କୁ ଯଦି ଆମେ 100 ସହିତ ସମାନ କଲେ, ତାହେଲେ ପରସେଣ୍ଟେଜଟା ଆମର ବାହାରିଯିବ କେତେ? 25 ଚଉକ 100, it means 40 ଭାଗ ହବ। ଅର୍ଥାତ୍ ଆପଣ ଯଦି ଦେଖିବେ 25କୁ ଯଦି ଆପଣ ଦେଖିବେ, 25 ଭାଗରୁ 10 ଭାଗ ଯାହା, 100 ଭାଗରୁ 40 ଭାଗ ତାହା। ୟାର ଅର୍ଥ ହେଉଛି ସେୟା, 25 ଭାଗ ଯାହା, 100 ଭାଗରୁ 40 ଭାଗ ତାହା। ତେଣୁ ଶତକଡ଼ାକୁ ପ୍ରକାଶ କରିବା ଅର୍ଥାତ୍ 100 ସହିତ ଗୁଣିବା ଅଥବା କରିବା। ଠିକ ଅଛି। ତେଣୁ ଦ୍ୱିତୀୟତଃ ପ୍ରତ୍ୟେକ ସଂଖ୍ୟାର 2 ଗୁଣ ତାହାର 200%। ପ୍ରତ୍ୟେକ ସଂଖ୍ୟାର ଯଦି ଆମେ 2 ଗୁଣ କହିବା, 2 ଗୁଣ ଅର୍ଥାତ୍ ତାହାର 200%। ଓକେ, କ'ଣ ହେଇଯିବ? ପ୍ରତ୍ୟେକ ସଂଖ୍ୟାର 2 ଗୁଣ ଅର୍ଥାତ୍ ତାହାର 200% ହେଇଯିବ। କ'ଣ ହେଇଯିବ? 200% ସହିତ ତମେ ସମାନ କରୁଛ, 2 ଗୁଣ କରୁଛ, ଅର୍ଥାତ୍ 200% ସମାନ କରୁଛ। ଓକେ, ପ୍ରତ୍ୟେକ ସଂଖ୍ୟା ମନେକର ମୁଁ 6 ଲେଖିଲି, 6ର 2 ଗୁଣ, ସରି 5 ନେଲି, 5ର 2 ଗୁଣ କେତେ? 5 ଗୁଣନ 5। ଓକେ, ସରି 5 ଗୁଣନ 2, 5ର 2 ଗୁଣ କେତେ ହେଇଗଲା? 10 ହେଇଗଲା। ଅର୍ଥାତ୍ 100ର କେତେ ହବ? 100ର ବି 200 କରିଦେବା। କେତେ କରିବା? 200%। ଏଇ ଜିନିଷଟାକୁ ଟିକେ ଧ୍ୟାନ ରଖିବେ। ପ୍ରତ୍ୟେକ ସଂଖ୍ୟା 3 ଗୁଣ କହିଲେ 300% ହେଇଯିବ, 4 ଗୁଣ କହିଲେ 400%। ତେଣୁକରି ଯେତେବେଳେ ବି ଏଇ ଟାଇପ୍ର କୋଶ୍ଚେନ୍ ଆପଣମାନଙ୍କୁ ପଚାରେ, ତାପରେ ଇଜିଲି କରିପାରିବେ। ଏଇତିକି ହିଁ ଆପଣଙ୍କର ଶତକଡ଼ାରେ ଅଛି। ତେଣୁ ପ୍ରୟୋଗ ଆକାରରେ ଆମେ ଯଦି ଦେଖିବା, କେଉଁ ଟାଇପ୍ର ପ୍ରଶ୍ନ ଆପଣଙ୍କୁ ପଚାରି ପାରିବ, ଧ୍ୟାନ ଦିଅନ୍ତୁ ଆଉ ଖାତା ପେନ୍ ବାହାର କରନ୍ତୁ, ଦେଖନ୍ତୁ। ତୁମ ପାଖରେ 500 ଟଙ୍କା ଥିଲା। ମନେକର ମୁଁ କହିଲି ତୁମମାନଙ୍କ ପାଖରେ କେତେ ଟଙ୍କା ଥିଲା? 500 ଟଙ୍କା ଥିଲା। ଓକେ, 500 ଟଙ୍କା ତୁମେ ତୁମ ଟଙ୍କାରେ, ମନେକର ଏଇ ଯେଉଁ 500 ଟଙ୍କା ଥିଲା, ତୁମେ ତୁମ ଟଙ୍କାରେ କ'ଣ କଲ? 10% ତୁମ ଭଉଣୀକୁ ଦେଲ। କେତେ ପରସେଣ୍ଟ କହିଲା? 10% ତୁମେ ତୁମର ଭଉଣୀକୁ ଦେଇଦେଲ, ଅର୍ଥାତ୍ 100 ଭାଗରୁ 10 ଭାଗ ଦେଇଦେଲ। ୟା ମାନେ କ'ଣ? 100 ଭାଗରୁ 10 ଭାଗ ଦେଇଦେଲ। ଅର୍ଥାତ୍ କ'ଣ କହିଲି? 100 ଭାଗରୁ ତମ ଭଉଣୀକୁ 10 ଭାଗ ଦେଇଦେଲ। କିନ୍ତୁ ପିଲେ ବୁଝିଥିଅ, ତୁମ ପାଖରେ ତ 500 ଅଛି, 500ର 10 ଭାଗ ସେମିତି ତ କହିପାରିବନି। 500ର 10 ଭାଗ ନୁହେଁ, 100 ଭାଗରୁ 10 ଭାଗ ତମେ ଦେଇଛ, 500ର ଭାଗ ଦେଇନାହ। ବୁଝିପାରିଲ? ସେଇଟା ହେଉଛି କନଫ୍ୟୁଜନ। କ'ଣ କହିଲି? ତମ ପାଖରେ 500 ଟଙ୍କା ଥିଲା, ସେଥିମଧ୍ୟରୁ 10 ଭାଗ, ଅର୍ଥାତ୍ 100 ଭାଗରୁ 10 ଭାଗ। ତା ମାନେ ଏଠି କେତେଟା 100 ଅଛି? ଆମେ ଯଦି ନର୍ମାଲ ଦେଖିବା, 5ଟା 100 ଅଛି। 5 ଦଶା 50 ଟଙ୍କା ଦେଲ। ଆମେ ଯଦି ନର୍ମାଲ ଦେଖିବା କେତେ? 100 ଟଙ୍କାରେ ତମେ ଦେଲ 10 ଟଙ୍କା, ଆଉ 100 ଟଙ୍କାରେ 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 ଦେଲ କେତେ? 10 ଟଙ୍କା। ଏମିତି ଆକାରରେ 5 ଟାଇମ୍, ଅର୍ଥାତ୍ 5ଟା ଶହ, ମାନେ 5ଟି ଶହେର ପ୍ରତ୍ୟେକ ଶହେରୁ ତମେ 10 ଦେଲ, ୟାର ଅର୍ଥ ହେଉଛି ସେଇଆ। ତେଣୁ ଏଇଠି ଆପଣଙ୍କର କେତେଟା? 10, 20, 30, 40, 50। ଆପଣ କେତେ ଦେଲ? 50 ଟଙ୍କା ଦେଲ। କାହାକୁ? ଭଉଣୀକୁ। 10% is equal to 50। ଦେଖନ୍ତୁ ତ, ଏଇ ଯେଉଁ ଲମ୍ବା ପ୍ରୋସେସ୍, ଏମିତିକା ପ୍ରୋସେସ୍ ଆପଣଙ୍କର ଗୁଡ଼ାଏ ଦେଇଥିବ। ଆପଣ ଯଦି ମୁଁ କହିଲି 10,000, କେତେଟା ଶହେ ଅଛି, ତାକୁ କେମିତି ଗୁଣିବା? ତେଣୁ ସେଇ ଜିନିଷକୁ ସହଜ ପାଇଁ କ'ଣ କରିବେ ଆପଣମାନେ? ଯେଉଁ ପରସେଣ୍ଟେଜ ମାଗିଥିବ ସେ ପରସେଣ୍ଟକୁ ଲେଖିଦେବେ। ଲେଖି ସାରିଲା ପରେ ଏଇଠି କ'ଣ କରାଯିବ? ଆମେ ଏଇ ସଂଖ୍ୟାକୁ ଲେଖିବା। କ'ଣ ଲେଖିବା? 500। ଦେଖ ପିଲେ, କଟିଗଲେ 0କୁ 0, ଆଉ ଗୋଟେ 0କୁ 0, 5 କେ 5, 50। ଦେଖ, ସେଇ 50 ଟଙ୍କା ବାହାରିଗଲା। ଠିକ ଅଛି। ତେଣୁ ମୋ ପ୍ରଶ୍ନ ଆମର ଏଠି ଏମିତି ରହିଲା ଯେ ତମ ପାଖରେ ଶତକଡ଼ା, ତମ ପାଖରେ 500 ଟଙ୍କା ଥିଲା, ତୁମେ ତମ ଟଙ୍କାରେ 10 ଭାଗ, 10% ତୁମ ଭଉଣୀକୁ ଦେଲ, ତୁମ ଭଉଣୀର କେତେ ଟଙ୍କା ଦେଲ? ତାହେଲେ ତମ ଭଉଣୀକୁ କେତେ ଟଙ୍କା ଦେଲ? 50 ଟଙ୍କା। ଆଉ ତମ ପାଖରେ କେତେ ଟଙ୍କା ରହିଲା? ଯଦି ପ୍ରଶ୍ନ ଆସେ, ତାହେଲେ ତମ ପାଖରେ କେତେ ଟଙ୍କା ରହିଲା, କ'ଣ କରାଯାଇପାରିବ? 500 ମାଇନସ୍ 50 is equal to 450। Okay, ତ ପ୍ରଶ୍ନ ଏହିପରି ଆପଣଙ୍କୁ ସିମ୍ପଲ ୱେରେ ପଚାରିବ ଆଉ ଉତ୍ତର ଦେବେ। ତେଣୁ ଏଇଟା ହେଉଛି ଡାଇରେକ୍ଟ ସିମ୍ପଲ ସଂଖ୍ୟା। ତେଣୁ ପିଲେ, ବର୍ତ୍ତମାନ କ'ଣ ହେଉଛି, ଧୀରେ ଧୀରେ କ୍ୱେଶ୍ଚେନ୍ ଟ୍ରିପିକାଲ ହେଉଛି। ଓକେ, ତ ସେଇ ଦୃଷ୍ଟିରେ ଟିକେ ମୋଡିଫାଏ କରିକି କ୍ୱେଶ୍ଚେନ୍ ପଚାରିବ, କିନ୍ତୁ ଧାରା ସେମ୍। ଓକେ, ଆପଣ ଧାରା ମନେ ରଖିବେ। ଦେଖନ୍ତୁ, ସିଷ୍ଟମ ଅଟୋମେଟିକ୍ ଠିକ୍ ହେଇଯିବ। ପଏଣ୍ଟରେ ବି ସଂଖ୍ୟା ଆସିଯିବ, ପଏଣ୍ଟ ସଂଖ୍ୟା, ମାଇନସ୍ ସଂଖ୍ୟା ବି ଆସିଯିବ, ଦଶମିକ ସଂଖ୍ୟା ଆସିଯିବ। ତେଣୁକରି ଆପଣଙ୍କୁ ସେଠି ଡରିବାର ନାହିଁ। ଫର୍ମୁଲା ପୁଟ୍ କରିବ, ସେଇ ଅନୁସାରେ କାଲକୁଲେସନ କରିବ, ସମାଧାନ ହେଇଯିବ। ଓକେ, ତ ବୁଝିପାରିଲେ? ତେଣୁ ବର୍ତ୍ତମାନ ନେକ୍ସଟ ସେହିପରି ଆଉ ଗୋଟେ କ୍ୱେଶ୍ଚେନ୍ ଦେଖ। ଓକେ, ତ ଦ୍ୱିତୀୟତ କ୍ୱେଶ୍ଚେନ୍ ମୁଁ ଗୋଟିବି, ଗୋଟିଏ କଦଳୀ କାନ୍ଧିରେ କେତେ ଅଛି? ଗୋଟିଏ କଦଳୀ କାନ୍ଧିରେ 4 ଭାଗରୁ ଭାଗେ। କ'ଣ କହିଲି? ଗୋଟିଏ କଦଳୀ କାନ୍ଧିରେ 4 ଭାଗରୁ ଭାଗେ ଅଂଶ ପାଚିଛି। କେତେ ଅଂଶ ପାଚିଛି? 4 ଭାଗରୁ ଭାଗେ ଅଂଶ ପାଚିଛି। କ'ଣ କହିଲି? ଗୋଟିଏ କଦଳୀ କାନ୍ଧିରେ 4 ଭାଗରୁ ଭାଗେ, 4 ଭାଗରୁ ଗୋଟିଏ ଭାଗ କ'ଣ ହେଇଯାଇଛି? ପାଚି ଯାଇଛି। ତେବେ ପାଚିଛି, କେତେ ପାଚିଛି? ତାହେଲେ କେତେ ପାଚିଛି? କେତେ ପାଚିଛି ଅର୍ଥାତ୍ କେତେ? 100 ଭାଗକୁ କରିବା ଏଟାକୁ। ଓକେ, ତାହେଲେ କ'ଣ କରିବ ପିଲେ? ସିମ୍ପଲ, 1/4 ଇଣ୍ଟୁ 100 କରିଦେବ। ଠିକ ଅଛି। ତାହେଲେ କେତେ ପାଚିଛି? 4 ଭାଗରୁ ଭାଗେ ମାନେ ଆମେ 100ରେ ନେବା, ତାହେଲେ କେତେ ହେଇଯିବ? 20, 25, 25 ଚଉ 100, 25 ହେଇଗଲା। ଓକେ, ତାହେଲେ କେତେ ହେଇଯିବ? 25 କେ 25, ତାହେଲେ 25 ଶତକଡ଼ା, ଅର୍ଥାତ୍ 25 ଖଣ୍ଡ କ'ଣ ହେଇଯିବ? 25। କେତେ ପାଚିଛି କହିଗଲେ କ'ଣ ହେଇଯିବ? 25 ହେଇଯିବ। ବୁଝିହେଲା? ସେହିପରି ଯଦି ନେକ୍ସଟ ତୁମକୁ ପଚରାଯାଏ, ତୁମ ଶ୍ରେଣୀରେ 5 ଭାଗରୁ ଭାଗେ ଅଂଶ ପିଲା ସ୍କୁଲକୁ କ'ଣ ଯାଇଛନ୍ତି ବା ଆସିଛନ୍ତି, ଯାହା ବି ହଉ। କ'ଣ କହିଲି? ତମ ସ୍କୁଲରେ 5 ଭାଗରୁ ଭାଗେ ପିଲା ବିଦ୍ୟାଳୟକୁ ଯାଇଛନ୍ତି। ଓକେ, ତେବେ ଆସିଥିଲେ। ଆଜି ତମ ଶ୍ରେଣୀରେ କେତେ ଶତକଡ଼ା ପିଲା ଆସିଥିଲେ? ତାହେଲେ ଆଜି ତୁମ ସ୍କୁଲରେ ବା ବିଦ୍ୟାଳୟରେ କେତେ ପିଲା ଆସିଛନ୍ତି? କେତେ ପିଲା, କେତେ ଶତକଡ଼ା ପିଲା? କ'ଣ କହିଲି? କେତେ ଶତକଡ଼ା ପିଲା ଆସିଛନ୍ତି? କ'ଣ କରିବେ? କ'ଣ କରିବେ?
1/4 5 ଇଣ୍ଟୁ କ'ଣ କରିବେ? ଅର୍ଥାତ୍ ଶତକଡ଼ା 100। 100 ଭାଗରୁ 5 ଭାଗରୁ ଭାଗେ ଆସିଛନ୍ତି। ଯଦି ଆମେ ମନେକର 50 ଜଣ ଥିଲା, ତାଙ୍କୁ 5 ଭାଗ କରିଦେବା, ତା ଭିତରୁ ଭାଗେ ଯେଉଁଟା ପଡ଼ୁଛି ସେତିକି ଆସିଛନ୍ତି। ମନେକର 70 ଜଣ ଅଛନ୍ତି, ତାକୁ 5 ଭାଗ କରିଦେବା, ଯେତିକି ତାର ଭାଗେ ପଡ଼ିବ। ତେଣୁ ସେଇ ଅନୁସାରେ ତମେ କ'ଣ କରିବ? ଏଟାକୁ 100ରେ କରିଦେଲେ ବାହାରିଯିବ। କ'ଣ ପଡ଼ିବ? 5 କେତେ? 20 ହେଇଯିବ। ଓକେ, 5 ଦଣେ 10, 0 20। ତାହେଲେ କେତେଟା ପିଲା ଆସିଛନ୍ତି ପିଲେ? 20 ଶତକଡ଼ା ପିଲା ଆସିଛନ୍ତି। ତା ମାନେ 5 ଭାଗରୁ ଭାଗେ 20, ଆଉ ଭାଗେ ହେଉଛି ଆଉ 20, 5 ଭାଗ ନା, ଭାଗେ ଆସିଛନ୍ତି 20, ଏକ ଭାଗ ହେଇଗଲା 20, ଆଉ ଗୋଟେ ଭାଗ 20, ଆଉ ଗୋଟେ ଭାଗ 20, ଆଉ ଗୋଟେ ଭାଗ 20, ଆଉ ଗୋଟେ ଭାଗ 20, ଆମ ଟୋଟାଲ 5 ଭାଗ। ବୁଝିହେଲା? 1, 2, 3, 4, 5, 5 ହେଲେ 5 ଦଣେ 10 ଆମର। ଓକେ, ତେଣୁ ଏମିତି ଆକାରରେ ଆପଣ କ'ଣ କରିବେ? ଶତକଡ଼ା ଜିନିଷଟାକୁ ବନେଇ ପାରିବେ। ଦେଖନ୍ତୁ, ପ୍ରଶ୍ନ ଅତି ସରଳ। ଠିକ ଅଛି? ତେଣୁ ସେମିତି ଆକାରରେ ଆପଣ ଲେଖିପାରିବେ। ମନେ ଯଦି କହିବି 0.24କୁ ଶତକଡ଼ାରେ ପ୍ରକାଶ କଲେ କେତେ ହେବ? ଦେଖନ୍ତୁ ପିଲା, ଆସିଲା ଧୀରେ ଧୀରେ। 0.24, କ'ଣ କହିଲି? 0.24କୁ ଶତକଡ଼ାରେ ପ୍ରକାଶ କଲେ କେତେ ହେବ କ୍ୱେଶ୍ଚେନ୍। ତେଣୁ ଏଇଟାକୁ ଭଗ୍ନାଂଶରେ କରିଦେବ ଆଗେ। କ'ଣ କହିଲି? 24/100, ତାକୁ ଶତକଡ଼ା କରିବା। ଶତକଡ଼ା କରିବା ଅର୍ଥାତ୍ କ'ଣ? ଗୁଣିବା। କ'ଣ କହିଲି? ଶତକଡ଼ା ଅର୍ଥାତ୍ ଗୁଣିବା। ଭଗ୍ନାଂଶକୁ ଶତକଡ଼ାରେ ପ୍ରକାଶ କଲେ କ'ଣ ହବ? ଏଟା କ'ଣ ହେଇଗଲା? ଦଶମିକ ଥିଲା, ତାକୁ ଭଗ୍ନାଂଶ କରାଗଲା। ତେଣୁ ତାକୁ କ'ଣ କରିବା? ଶତକଡ଼ାରେ ପ୍ରକାଶ କରିବା। ଶତକଡ଼ା ଅର୍ଥାତ୍ କେତେ ପରସେଣ୍ଟେଜ? ତାମାନେ 100। ଓକେ, କ'ଣ ହେଇଯିବ? 0କୁ 0, 24% ହେଇଯିବ। କ'ଣ କହିଲି? 24%। ଠିକ ଅଛି। ଏହି ଆକାରରେ ଆପଣ କ'ଣ କରିପାରିବେ? 0.24କୁ ଶତକଡ଼ାରେ ପ୍ରକାଶ କର। ତେଣୁ ଏଟାକୁ ପ୍ରକାଶ କଲେ କେତେ ହେଇଯିବ? ଏତିକି ଶତକଡ଼ା ଅର୍ଥାତ୍ 100 ଗୁଣିଦେବା। ଠିକ ଅଛି, କ'ଣ ହେଇଗଲା? ଶତକଡ଼ା କେତେ ବାହାରିଲା? 100, ସରି। ଓକେ, ତ ଶେଷରେ ଆଉ ଦୁଇଟି ପ୍ରଶ୍ନ ଦେଖିବା। କ'ଣ କହିଲି? 200 ଟଙ୍କାର 25 ଶତକଡ଼ା କେତେ? 25 ଶତକଡ଼ା 200ର କେତେ ହେବ? ଦେଖ, 25 ଶତକଡ଼ା ଅର୍ଥାତ୍ 25/100। ତେଣୁ 200ର କୁହା ହେଇଛି, ତେଣୁ 200 ଲେଖିଦେବ। 25 ଦଣେ 50, କେତେ ହେଇଗଲା? 50। ତେଣୁ 25 ଭାଗ, 100 ଭାଗରୁ 25 ଭାଗ, ଅର୍ଥାତ୍ 20ଟାକୁ, 200ଟାକୁ ଆମେ ଯଦି କେତେ କ'ଣ କରିବା? 25 ଭାଗ କରାଯାଉଛି। 100 ଭାଗରୁ ଯଦି 25 ଭାଗ କୁହାଯିବ, ତାହେଲେ 200ଟା 50 ହେଇଯିବ। 25 ଭାଗ ମାନେ କେତେ ହେଇଯିବ? ସିମ୍ପଲି 4 ହେଇଯିବ। ଦେଖ, ଏଇଟାକୁ ଆମେ କ'ଣ କହିପାରିବା? 4 କହିପାରିବା। ଦେଖ, ଏଠି ଏତିକି ହେଲା 50 ଆପଣଙ୍କର ବାହାରିଗଲା। ତେଣୁ ଏଇଟାକୁ ଆଉ ଗୋଟେ ସିଙ୍ଗଲରେ କହିଦେଉଛି, 25/100 ଅର୍ଥାତ୍ 1 4, 25 ଚଉକ 100। ତାହେଲେ 4 ଭାଗରୁ ଭାଗେ। ତେଣୁ 200ର 4 ଭାଗ କେତେ? 4 ଭାଗ ଯଦି କରାଯାଏ 50 ହୋଇଯିବ। ହଁ, 50 50 50। ଓକେ, ତେଣୁ 4 ଭାଗ ହେଇଗଲା, ତା ଭାଗରୁ ଭାଗେ ମାନେ କେତେ ହେଇଯିବ? 25 ହେଇଯିବ। ତେଣୁ 200ର କ'ଣ କରାଯିବ? 1/4 ଇଣ୍ଟୁ କେତେ? 200। 200ର 4 ଭାଗ କେତେ ହେଇଯିବ? 50। ଓକେ, ତେଣୁ ସେମ୍ ଜିନିଷ, ତେଣୁ ସେଇ ଜିନିଷଟାକୁ ଆମେ ଏମିତି କରିପାରିବା। ଠିକ ଅଛି, ଗଲା। ତ ବର୍ତ୍ତମାନ ନେକ୍ସଟ ପ୍ରଶ୍ନ ଦେଖ ପିଲେ, କନଫ୍ୟୁଜ ହେବାର ନାହିଁ। 9 ଶତକଡ଼ାର ସମାନ ଭଗ୍ନାଂଶଟି କେତେ ହେବ? କ'ଣ କହିଲି? 9 10 ଶତକଡ଼ାର ସମାନ ଭଗ୍ନାଂଶଟି। ଦେଖ ପିଲେ, 9 ମାନେ କ'ଣ? 9 ମାନେ ହେଲା 9 ଶତକଡ଼ା ଅର୍ଥାତ୍ 100। ତେଣୁ ଏଇଟାକୁ କେମିତି ଲେଖିପାରିବା ଜାଣିଛ? 100 ମାନେ ଦୁଇଟା ଜିରୋ, ତାହେଲେ 0.09। ଦେଖ, ୟାର ଅର୍ଥ ହେଉଛି ଏଇଟା। ତେଣୁ ଏଇମିତି ସିମ୍ପଲ ଏଇ ଟାଇପ୍ର କନଫ୍ୟୁଜନ କ୍ୱେଶ୍ଚନ ଆସିବ, ଆପଣମାନଙ୍କୁ କନଫ୍ୟୁଜ କରିବ। ତେଣୁ ମୁଁ ଆଶା କରିବି ନିହାତି ପ୍ରଶ୍ନ ଆପଣଙ୍କୁ ଇଜି ଲାଗିବ ଆଉ କରିପାରିବେ। ମୁଁ ଆଶା କରିବି ଏ ଭିଡ଼ିଓକୁ ଦେଖି ସାରିଲା ପରେ ଆପଣ ଆପଣଙ୍କ ବହିରେ ଯେତୋଟି ବି କ୍ୱେଶ୍ଚନ ଅଛି ଶତକଡ଼ାକୁ ନେଇକି ତାକୁ କମ୍ପ୍ଲିଟ୍ କରନ୍ତୁ ଆଉ ଆମ ସହିତ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। କମେଣ୍ଟ ବକ୍ସରେ ଦେବେ ଯେ କେତୋଟି ପ୍ରଶ୍ନ ଆପଣଙ୍କର ଆସିଲା, କେଉଁ କେଉଁ ଟାଇପ୍ର ପ୍ରଶ୍ନ ଆସିଲାନି। ଆପଣ କମେଣ୍ଟ ବକ୍ସରେ କ୍ୱେଶ୍ଚନ ଦେଲେ ମୁଁ ଆପଣମାନଙ୍କୁ ଉତ୍ତର ପହଞ୍ଚେଇ ଦେଇପାରିବି। ଏତିକି କହି ରହୁଛି। ଜୟ ଜଗନ୍ନାଥ।